ପୁଣି ମୁକୁଳା ଡ୍ରେନ୍ରେ ଭାସିଗଲା ଏକ ଶିଶୁ। ଭୁବନେଶ୍ୱର ୟୁନିଟ୍ 3 ମସଜିଦ୍ କଲୋନୀ ପାଖରେ ଥିବା ଡ୍ରେନ୍ରେ ପଡ଼ିଯାଇ ଏକ ଶିଶୁର ମୃତ୍ୟୁ ହୋଇଛି। ଲଗାଣ ବର୍ଷାରେ ଗୋଡ଼ ଖସିଯିବାରୁ ଏକ 10 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଛି। ପ୍ରାୟ 2.5 ଘଣ୍ଟା ପରେ ଶିଶୁକୁ ଲକ୍ଷ୍ମୀସାଗର ଅଞ୍ଚଳରୁ ଉଦ୍ଧାର କରାଯାଇଥିଲେ ମଧ୍ୟ ତାକୁ ବଞ୍ଚାଯାଇ ପାରିନଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏଥିସହିତ ମୁକୁଳା ଡ୍ରେନ୍ର ମରାମତି କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି।
ପୁଣି ମୁକୁଳା ଡ୍ରେନ୍ରେ ଗଲା ଶିଶୁର ଜୀବନ। ରାଜଧାନୀ ଡ୍ରେନ୍ ଆଉ ଏକ ଶିଶୁର ଜୀବନ ନେଇଛି। କାନ୍ଦ ବୋବାଳି ପଡ଼ିଯାଇଛି। ଭାଙ୍ଗି ପଡ଼ିଛନ୍ତି ବାପା ମା, ପରିବାର ଲୋକେ। ଡ୍ରେନ୍ରେ ଭାସିଯାଇ 10 ବର୍ଷର ଶିଶୁ ଶେଖ ଆବୁ ବକରର ମୃତ୍ୟୁ ଘଟିଛି। ଘଟଣା ଭୁବନେଶ୍ୱର ୟୁନିଟ୍ 3 ମସଜିଦ୍ କଲୋନୀ ପାଖରେ ଥିବା ବସ୍ତି ଅଞ୍ଚଳର। ପ୍ରବଳ ବର୍ଷାରେ ବସ୍ତିର ଚାରିଆଡ଼େ ଜଳମଗ୍ନ ହୋଇଯାଇଥିଲା। ଶେଖ ଅବୁ ବକର ମାଆକୁ ଖାଇବାକୁ ମାଗିଲା। ମା ଟିକେ ରହ କହିବା ବେଳକୁ ଅବୁ ବକର ସାଙ୍ଗଙ୍କ ସହିତ ବର୍ଷା ପାଣିରେ ଖେଳିବାକୁ ଚାଲିଯାଇଥିଲା। 5 ନମ୍ବର ଡ୍ରେନ୍ରେ ଏକ ବେଲୁନ ଭାସି ଯାଉଥିବା ଦେଖି ଶିଶୁଟି ତାର ସାଙ୍ଗମାନଙ୍କ ସହିତ ବେଲୁନ ଆଣିବାକୁ ଯାଇଥିଲା। ହେଲେ ସାଙ୍ଗ ହାତରୁ ଖସିଗଲା ଅବୁ ବକରର ହାତ। ଡ୍ରେନ୍ରେ ସେ ଭାସିଗଲା। ଭାସିଗଲା ଯେ ଆଉ ଥଳକୂଳ ପାଇଲାନି, ଚାଲିଗଲା ଦୂରକୁ ଦୂରକୁ। ସାଙ୍ଗେ ସାଙ୍ଗେ କୋଳାହଳ ପଡ଼ିଗଲା। ସମସ୍ତେ ଖୋଜାଖୋଜି କଲେ, ହେଲେ ଆବୁ ବକରର ପତା ମିଳିନଥିଲା। ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଅଗ୍ନିଶମର 3ଟି ଟିମ୍ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଲେ। ଲକ୍ଷ୍ମୀସାଗର ମେଲଣ ପଡ଼ିଆ ଅଞ୍ଚଳରେ ଡ୍ରେନ୍ରେ ଏଣ୍ଡ ପଏଣ୍ଟରେ ଶିଶୁଟିକୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାକୁ ହସ୍ପିଟାଲ ନିଆଗଲା। ସେତେବେଳକୁ ତାର ଶ୍ୱାସକ୍ରିୟା ଚାଲୁଥିବାର ଅନୁମାନ କରାଯାଉଥିଲା। ଡାକ୍ତର ଶତ ଚେଷ୍ଟା କଲେ, ହେଲେ ସବୁ ଚେଷ୍ଟା ବିଫଳ ହୋଇଗଲା। ଶେଷରେ ଅବୁ ବକରର ମୃତ୍ୟୁ ହୋଇଥିବା ଘୋଷଣା କରିଥିଲେ ଡାକ୍ତର।
ଏଇଠି ପରା ସେ ପିଲାମାନେ ଏଇଠି ଖେଳୁଥିଲା। ଏଇଠି 5-6ଟା ପିଲା ଏଇଠି ଖେଳୁଥିଲା। ଏଇଠି ଖେଳୁଥିଲା। ତା ଦାଦି ତା ଆଈ କହୁଛି, ତୋମାନେ କାହିଁ ଖେଳୁଛୁ, ଭାସିକି ପଳେଇବୁ। ସାଙ୍ଗେ ସାଙ୍ଗେ ପଳେଇଲା, ତା ନାତି ପଳେଇଲା। ସେ ଗୋଟେ ବେଲୁନ କ'ଣ ଆସିଥିଲା, ତାକୁ ଧରିବାକୁ ଗଲା ଆଉ ସେ କହିଲା, ଏ ଭାସିଯିବୁ ରେ, ଭାସିଯିବୁ। ତା
ଦର୍ଶକ ବନ୍ଧୁ, ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏମିତି ଘଟଣା ବାରମ୍ବାର ଘଟିଲାଣି। 2021 ଭୁବନେଶ୍ୱରର ସୌଭାଗ୍ୟନଗର ଡ୍ରେନ୍ରେ ଖସି ଜଣେ ଛାତ୍ର ଭାସିଗଲେ। ଦୀର୍ଘ ସମୟର ଖୋଜାଖୋଜି ପରେ ତାଙ୍କର ମୃତଦେହ ମିଳିଲା। 2022 ଜୁଲାଇ ମାସର ବର୍ଷାରେ ଭୁଆଶୁଣୀ ଲେନ୍ ପତିତପାବନ ନଗରର ଏକ 4 ବର୍ଷର ଶିଶୁ ଭାସିଯାଇ ପ୍ରାଣ ହରାଇଥିଲା। ଏହା ପୂର୍ବରୁ 2015ରେ ମମତାଜ ଅଲି ହାଇସ୍କୁଲ ନିକଟରେ ଏକ ଶିଶୁ ଭାସିଯାଇ ପ୍ରାଣ ହରାଇଥିଲା। 2019ରେ ଜଣେ ମହିଳା ଏକାମ୍ର ଭିଲା ଅଞ୍ଚଳରେ ଭାସିଯାଇ ପ୍ରାଣ ହରାଇଥିଲେ। ଏବେ ପୁଣି ଘଟିଛି ସମାନ ଘଟଣା। ରାଜଧାନୀର ବିଲକୁଲ ମଝି ଅଞ୍ଚଳ କୁହାଯାଉଥିବା ୟୁନିଟ୍ 3ର ମୁକୁଳା ଡ୍ରେନ୍ରେ ଭାସିଯାଇ ପୁଣି ଏକ ଶିଶୁର ମୃତ୍ୟୁ ଘଟିଛି। ତଥାପି ବି ଆମ ଆଖି ଫିଟୁନି।
ମନସୁନ ଜାଣିଛନ୍ତି ଆପଣ, ମନସୁନ ଜୁନ୍ ମାସରେ ଆସିବ। ତା ସତ୍ତ୍ୱେ କାହିଁକି ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିନାହିଁ? ମନସୁନ ନଥିଲେ ବି ଡ୍ରେନ୍ ଉପରେ କାହିଁକି ସ୍ଲାବ୍ ପଡ଼ିନାହିଁ, ତାର ଉତ୍ତର ନିଶ୍ଚିତ ଭାବେ ରଖିବେ ବିଏମ୍ସିର କନସର୍ନ ଅଫିସର ମାନେ, କାହିଁକି ପଡ଼ିନାହିଁ। ନଚେତ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରବାସୀଙ୍କର ମୁଣ୍ଡ ବା ମୂଲ୍ୟ ଏତେ ଛୋଟ ନୁହଁ। ପ୍ରତି ବର୍ଷ ଗୋଟେ ଗୋଟେ ଜୀବନ ଯିବ। ଆମକୁ କହିଲା ବେଳକୁ ମଧ୍ୟ ଦୁଃଖ ଲାଗୁଛି, ଏ କଥା ଦେଖିଲା ବେଳକୁ ହୃଦୟ ଫାଟି ଯାଉଥିବ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ସେଇଠି ଡ୍ରେନ୍ ସେତି ବାଟ ପର୍ଯ୍ୟନ୍ତ ଆପଣ ଦେଖିବେ ଡ୍ରେନ୍ ନେଟିଂ ହେଇଛି ଆଉ ସେଇଠି କାମ ଚାଲିଥିଲା, ସେଇଠି ଛଡ଼ା ହେଇଛି। ଡ୍ରେନ୍ ଯେଉଁ ଏକ୍ଜିଷ୍ଟିଂ ଡ୍ରେନ୍ ଅଛି, ଡ୍ରେନ୍ରେ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଡ୍ରେନ୍ ସଫା କରିକି ଆମେ ଦେବା ପାଇଁ। ୟେସ୍, କିଛି କାମ ଆମର ଲେଟ୍ ଥିଲା, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ କିଛି ମେନ୍ ଡ୍ରେନ୍ର କାମ ଲେଟ୍ ହେଇକି ରହିଥିଲା। ଆମକୁ ଇଲେକ୍ସନ କମିଶନ ଏଲାଉ କଲା ପରେ ଆମକୁ ଲାଷ୍ଟ ମୋମେଣ୍ଟରେ ସେ କାମ ଚାଲିଛି।
ଏହି ବସ୍ତିରେ ରହୁଥିଲା ଶେଖ ଅବୁ ବକର। ବୟସ 10, ପଞ୍ଚମ ଶ୍ରେଣୀରେ ପଢୁଥିଲା। ମା ରୁକ୍ସନା ବିବି ଅଙ୍ଗନବାଡ଼ିରେ କାର୍ଯ୍ୟ କରନ୍ତି। ବାପା ଶେଖ ଜୁମାତି କବାଡ଼ି ଦୋକାନ କରିଛନ୍ତି। ଦୁଇ ପୁଅରେ ଗୋଟିଏ ଝିଅ। ଅବୁ ବକରର ଗେହ୍ଲା ପୁଅ ଥିଲା।
ସାଙ୍ଗମାନଙ୍କ ସହିତ ବର୍ଷା ପାଣିରେ ଖେଳୁ ଖେଳୁ ପୁଅ ଏମିତି ଦୂରକୁ ଚାଲିଯିବ କେହି କେବେ ଭାବିନଥିଲେ। ବସ୍ତି ପାଖରେ ଡ୍ରେନ୍, ହେଲେ ଡ୍ରେନ୍ରେ ନା ଅଛି କାନ୍ଥ ନା ଲାଗିଛି ଜାଲି, ଯେଉଁଠାରେ ଏଭଳି ଅଘଟଣ ଘଟିଥିଲା।
ମୁଁ ପରଦିନ ମନା କରିଥିଲି, ପୁଅରେ ତୁ ତୋ ଦେହରେ କିଛି ନାହିଁ, ତୁ ତ ପତଲାଟା, ତୁ ଭାସିକି ପଳେଇବି, ତୁ ଘର ଯାନୁ। ମୁଁ ଘର ପଠେଇଲି ସେଦିନ। ଆଜି ଥିଲିନି ଘରେ, ଆଜି ମୁଁ ପଳେଇଲି। ସେ ପଡ଼ୋଶୀ ଘରକୁ ମୁଁ ପଳେଇଥିଲି, ପଡ଼ୋଶୀ ଘରକୁ ମୁଁ ପଳେଇଥିଲି। ତା ବୋଉ ଘରେ ଥିଲା, ମୁଁ ଥିଲିନି ଗୋ। ମୁଁ ରହିଲେ କି ମୋ ନାତି ପଳେଇଥାନ୍ତା ମୋତେ ଛାଡ଼ିକି।
ଶିଶୁର ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ରାଜସ୍ୱ ମନ୍ତ୍ରୀ ଶିଶୁର ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହି ଘଟଣା ରାଜଧାନୀର ମୁକୁଳା ଡ୍ରେନ୍ର ଭୟଙ୍କର ସ୍ଥିତି ପୁଣି ଥରେ ସୂଚାଇ ଦେଇଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।